ଭେଟେରାନ ଅଭିନେତ୍ରୀଙ୍କୁ ମିଳିଲା ଜେଲ୍ ଦଣ୍ଡ। ଏବେ ଜେଲ୍ ଯିବେ ଜୟପ୍ରଦା। ବଲିଉଡ ଅଭିନେତ୍ରୀ ତଥା ପୂର୍ବତନ ଏମ୍ପି ଜୟପ୍ରଦା, ତାଙ୍କୁ ଚେନ୍ନାଇ କୋର୍ଟ ଦ୍ୱାରା ଦଣ୍ଡାଦେଶ ମିଳିଛି। ତାହା ପୁଣି ୬ ମାସ ପାଇଁ ଯିବେ ଜେଲ୍। ଅଭିନେତ୍ରୀଙ୍କ ସହ ତାଙ୍କ ବିଜନେସ୍ ପାର୍ଟନର ରାମକୁମାର ଓ ରାଜାବାବୁଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଛି। ଏହି ଅଭିନେତ୍ରୀଙ୍କ ଉପରେ ୫,୦୦୦ ଟଙ୍କା ଜୋରିମାନା ମଧ୍ୟ ଲଗାଯାଇଛି। ଚେନ୍ନାଇର ରାୟପେଟରେ ତାଙ୍କ ମାଲିକାନାରେ ଥିବା ଥିଏଟରର କର୍ମଚାରୀମାନେ ଏହି ପିଟିସନ ଦାଖଲ କରିଛନ୍ତି। ଏହି ଥିଏଟରକୁ ଚେନ୍ନାଇର ରାମକୁମାର ଏବଂ ରାଜାବାବୁ ପରିଚାଳନା କରୁଛନ୍ତି। ଯେତେବେଳେ କର୍ମଚାରୀମାନେ ଇଏସ୍ଆଇସି ଦେବାରେ ପରିଚାଳନାରେ ବିଫଳ ହେଲେ, ସେତେବେଳେ ସମସ୍ୟା ଆରମ୍ଭ ହୋଇଥିଲା। ଏହାପରେ କର୍ମଚାରୀମାନେ କୋର୍ଟରେ ଏକ ପିଟିସନ ଦାଖଲ କରିଥିଲେ। ଏହି ଅଭିନେତ୍ରୀ କର୍ମଚାରୀଙ୍କୁ ସମ୍ପୂର୍ଣ୍ଣ ରାଶି ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଏହି ମାମଲାକୁ ଖାରଜ କରିବାକୁ କୋର୍ଟରେ ଆବେଦନ କରିଛନ୍ତି। ଏହାପରେ ଜୟପ୍ରଦା ଏବଂ ୩ ଜଣଙ୍କୁ ୬ ମାସ ଜେଲ୍ ଦଣ୍ଡାଦେଶ ହୋଇଥିଲା। ଏହା ସହିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ୫,୦୦୦ ଜୋରିମାନା ଦେବାକୁ ମଧ୍ୟ କୁହାଯାଇଥିଲା। ଜୟପ୍ରଦା ଲୋକସଭାର ସମାଜବାଦୀ ପାର୍ଟିରୁ ରାମପୁରର ସାଂସଦ ରହିଛନ୍ତି। ୨୦୦୪ ଏବଂ ୨୦୦୯ ମସିହାରେ ସେ କଂଗ୍ରେସ ପ୍ରାର୍ଥୀଙ୍କୁ ପରାସ୍ତ କରି ଜିତିଥିଲେ। ପରେ ସପା ପାର୍ଟି ଛାଡ଼ିଥିଲେ। ୨୦୧୪ ମସିହାରେ ସେ ବିଜନୋରରୁ ଆରଏଲ୍ଡି ଟିକେଟରେ ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। Bureau report, Odisha Bhaskar.